ମୁରବୀ_ଶୂନ୍ୟ_ହୋଇପଡ଼ିଛି_ସହର। ଗୁରୁତ୍ୱପୂର୍ଣ୍ଣ ଚାରୋଟି ବିଭାଗରେ ନାହାନ୍ତି ଅଧିକାରୀ। ଅତିରିକ୍ତ ଦାୟିତ୍ୱରେ ଚାଲିଛି ସରକାରୀ କାର୍ଯ୍ୟାଳୟ। ନବରଙ୍ଗପୁର ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ଉମରକୋଟ ବ୍ଲକରେ ପ୍ରାୟ 3 ମାସ ହେବ ନାହାନ୍ତି ବିଡିଓ। ତାଙ୍କ ସ୍ଥାନରେ ଅତିରିକ୍ତ ଦାୟିତ୍ୱ ତୁଲାଇଛନ୍ତି ରାଇଘର ବ୍ଲକ ବିଡିଓ, ଯେଉଁଥିପାଇଁ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ ଠିକ୍ ଭାବେ ହୋଇପାରୁନି। ଉମରକୋଟ ବ୍ଲକରେ 26 ପଞ୍ଚାୟତ ଏବଂ ରାଇଘର ବ୍ଲକରେ 26 ପଞ୍ଚାୟତ ଥିବାରୁ ଜଣେ ବିଡିଓ ଏକା ସାଙ୍ଗେ 52 ପଞ୍ଚାୟତକୁ ପରିଚାଳନା କରିବା ସମ୍ଭବ ନୁହେଁ। ପ୍ରତିଦିନ ବିଭିନ୍ନ ସମସ୍ୟା ନେଇ ବ୍ଲକ କାର୍ଯ୍ୟାଳୟକୁ ଆସୁଥିବା ଲୋକେ ନିରାଶ ହୋଇ ଫେରୁଛନ୍ତି।
8 ଦିନ କଣ୍ଟିନ୍ୟୁ ଆସୁଛି, ଆଜି ପର୍ଯ୍ୟନ୍ତ ମୋର କାମ ହେଉନାହିଁ। ବିଡ଼ିଓ ଆଜ୍ଞା ନାହାନ୍ତି, ବିଡ଼ିଓ ଆଜ୍ଞା ନାହାନ୍ତି ବୋଲିକିନା ମୋତେ ସମସ୍ତେ କହୁଛନ୍ତି। ଆଜି ପର୍ଯ୍ୟନ୍ତ ସିଗ୍ନେଚର୍ ହେଉନାହିଁ। ସେଠି ଆବାସ ଘରର ପଇସା ସବୁ ପଡ଼ିଛି।
ବର୍ତ୍ତମାନ ସ୍ଥାୟୀ ବିଡ଼ିଓ ନଥିଲେ ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ରାଇଘର ବିଡ଼ିଓ ଚାର୍ଜରେ ଅଛନ୍ତି, କିନ୍ତୁ ସେ କେତେବେଳେ ଆସୁଛନ୍ତି ଆଉ ଯାଉଛନ୍ତି ଜଣା ବି ପଡ଼ୁନି, ଲୋକ ଜାଣିପାରୁନାହାନ୍ତି। ବୁଢ଼ାବୁଢ଼ୀ ପେନ୍ସନ୍ କଥା କୁହାଯାଉ କିମ୍ବା ଇନ୍ଦିରା ଆବାସ କଥା କୁହାଯାଉ ଏବଂ ଆପଣ ଦେଖୁଥିବେ ଯେଉଁ SHG ମାନଙ୍କର ଯେଉଁ ସମସ୍ୟା କୁହାଯାଉ, ବହୁତ ଗୁଡ଼ାଏ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ୁଛି।
ଠିକ୍ ସେହିଭଳି ଉମରକୋଟ ପୌର କାର୍ଯ୍ୟାଳୟର ମଧ୍ୟ ସମାନ ଦଶା। ଗତ 4 ବର୍ଷ ମଧ୍ୟରେ ପ୍ରାୟ 5ରୁ 7 ଜଣ ନିର୍ବାହୀ ଅଧିକାରୀ ବଦଳି ଗଲେଣି। 6 ମାସ ତଳେ ଯେଉଁ ନିର୍ବାହୀ ଅଧିକାରୀ ଥିଲେ, ତାଙ୍କୁ ମଧ୍ୟ ସପ୍ତାହେ ତଳେ ଅନ୍ୟତ୍ର ବଦଳି କରାଯାଇଛି। ଲୋକଙ୍କ ସମସ୍ୟା ଅଞ୍ଚଳ ସମ୍ପର୍କରେ ଜାଣିବା ପୂର୍ବରୁ ବଦଳି ହୋଇଯାଉଛନ୍ତି ଅଧିକାରୀ। 6 ମାସ ହେଲା ଉନ୍ନୟନ କାର୍ଯ୍ୟର ଟେଣ୍ଡର ବାହାରି ପାରୁନି। ଯେଉଁ କିଛି କାମ ପୂର୍ବରୁ ହୋଇଛି, ତାର ଟଙ୍କା ମଧ୍ୟ ଠିକାଦାର ପାଇପାରୁନାହାନ୍ତି।
କିଏ ବି ଷ୍ଟାଫ୍ ରହୁନାହାନ୍ତି। ଏକ୍ଜିକ୍ୟୁଟିଭ୍ ଅଫିସର ବାରମ୍ବାର ବଦଳି ହେବାରୁ ଆମର ବିଲ୍ ଅଟକି ଯାଇଛି। ଆମ କାମ କରିକି 6 ମାସ ଖଣ୍ଡେ ହେଲାଣି। ଯେଇ କାମ ସରିଲାଣି, ମାତ୍ର ଏକ୍ଜିକ୍ୟୁଟିଭ୍ ଅଫିସର ସିଗ୍ନେଚର୍ ମାରିଛନ୍ତି ଆଉ ତାଙ୍କର ଟ୍ରାନ୍ସଫର୍ ହେଲା। ନୂଆଟା ବାରମ୍ବାର ଯାହା ଆଶା କରୁଛନ୍ତି ବୋଲି ଆମର କିଛି କାମ ହେଇନାହିଁ। 6 ମାସ ହେଇଗଲାଣି, ଆମେ ଖାଲି ଯାହା ପଢ଼ଉଛୁ।
ଉମରକୋଟରେ ଥାନାର ସ୍ଥିତି ଆହୁରି ଗମ୍ଭୀର। 2 ମାସ ହେବ ପୋଲିସ ଉପଖଣ୍ଡ ଅଧିକାରୀ ନାହାନ୍ତି। ମାସେ ହେବ ଥାନା ଅଧିକାରୀ ନାହାନ୍ତି। ଓଡ଼ିଶା ଛତିଶଗଡ଼ ସୀମାଠୁ ମାତ୍ର 12 କିଲୋମିଟର ଦୂରରେ ରହିଛି ଉମରକୋଟ ସହର। ଅଧିକାଂଶ ସମୟରେ ପଡ଼ୋଶୀ ରାଜ୍ୟରେ ନକ୍ସଲ ଆତଙ୍କ ଭୟ ରହୁଛି। ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା ସମ୍ଭାବନା ବି ରହିଛି। ଏନେଇ ଆଇନଜୀବୀ ସଂଘ ପକ୍ଷରୁ ଶୀଘ୍ର ପୋଲିସ ବିଭାଗର 2 ଅଧିକାରୀଙ୍କ ସମେତ ବିଡିଓ ଏବଂ ପୌର ନିର୍ବାହୀ ଅଧିକାରୀଙ୍କ ନିଯୁକ୍ତି ପାଇଁ ଦାବି ହୋଇଛି।
ଦୀର୍ଘ ଦିନ ହେଲା ଏଇଠି ଗୋଷ୍ଠୀ ଉନ୍ନୟନ ଅଫିସର ଯିଏ ବିଡ଼ିଓ ବ୍ଲକରେ ରହିବା କଥା, ସିଏ ନାହାନ୍ତି। ଯଦିଓ ଚୋରି ହାରି ବଢ଼ିବାରେ ଲାଗିଛି, ଏଇ ଅଞ୍ଚଳରେ ଅନେକ ଚୋରି ହେଉଛି, କିନ୍ତୁ ଏଇଠି ଜଣେ ପରମାନେଣ୍ଟ IIC ନାହାନ୍ତି କି SDPO ନାହାନ୍ତି। ତେଣୁ ଅତି ଶୀଘ୍ର ଏଇ ଅଧିକାରୀମାନଙ୍କୁ ନିଯୁକ୍ତି ପ୍ରଦାନ କଲେ ଉମରକୋଟର ଜନସାଧାରଣ ଖୁସିରେ ରହିବେ।
ଯେହେତୁ ଇଏ ଏଠି ବିଡ଼ିଓ ଉମରକୋଟ ଟ୍ରାନ୍ସଫର୍ ହେଇଯାଇଥିଲେ ଆଉ କଲେକ୍ଟର ମୋତେ ଚାର୍ଜ ଦେଇଛନ୍ତି। ରାଇଘର ତ ମୁଁ ଅଛି ଅଲରେଡ଼ି, ତା ସହିତ ଉମରକୋଟରେ ଚାର୍ଜ ଦେଇଛନ୍ତି। କିଛି କିଛି ଗ୍ରିଭାନ୍ସ ମେ ବି ପହଞ୍ଚି ପାରୁନି ମୋ ପାଖକୁ, ଯେଉଁଟାକି ଟିକେ ଅସୁବିଧା ହେଉଛି, ବଟ୍ ଓଭରଅଲ୍ ସ୍ମୁଥ୍ ଚାଲିଛି।
ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, OTV।